ଘଟଗାଁ ପ୍ରଶାସନ ଶୁଣିଲାନି, ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ ଦେଲା ସହାୟତା। ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତ ଅଧୀନ ସାରୁପାଟ ମହାରାଣା ସାହିରେ ସୋମବାର ରାତି ସନାତନ ବେହେରାଙ୍କ ଇନ୍ଦିରା ଆବାସ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ଖବର ପାଇ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ପରାମର୍ଶଦାତା ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଧୀରେନ କୁମାର ମହାନ୍ତି, ସଭାପତି ଗାୟକ ନିରଞ୍ଜନ ମହାନ୍ତ, ଉପସଭାପତି ଧନେଶ୍ୱର ମହାନ୍ତ ଶ୍ରୀ ବେହେରାଙ୍କ ପରିବାରକୁ ଭେଟି 1100 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏଥିଯୋଗୁଁ ପରିବାର ପକ୍ଷରୁ ଟ୍ରଷ୍ଟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ, ସନାତନ ବେହେରାଙ୍କ ସ୍ତ୍ରୀ କୁନି ବେହେରା ନିଜର ଦୁଇ ଶିଶୁ ଆଫ୍ରିମ୍ 4 ଏବଂ ରାଜକୁମାର 2.5 ବର୍ଷକୁ ଧରି ଘର ଭିତରେ ରାତିରେ ଶୋଇଥିଲେ। ଅଧ ରାତିରେ ଘରର ମଝି ଦଣ୍ଡାଟି ଭାଙ୍ଗି ପଡ଼ିଥିଲା। ଫଳରେ ରୁଅ ବତା ଓ ଘରର ଛାଉଣି ଘର ଭିତରେ ହିଁ ଉଜାଡ଼ି ହୋଇଥିଲା। ତେବେ ରଖେ ହରିତ ମାରେ କିଏ ନ୍ୟାୟରେ ସେମାନଙ୍କର କୌଣସି କ୍ଷତି ଘଟିନଥିଲା। ଏକ ବଡ଼ ଧରଣର ବିପଦରୁ ପରିବାର ଲୋକେ ବର୍ତ୍ତି ଯାଇଥିଲେ। ତେବେ ପ୍ରଶାସନ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ଶୁଣିନାହିଁ। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ନାଁ?
କୁନି ବେହେରା।
ସ୍ୱାମୀଙ୍କ ନାଁ?
ସନାତନ ବେହେରା।
ଘର?
ସାରୁପାଟେ।
କ'ଣ ହେଇ ଆଜି ଏମିତି ଘର କେମିତି ଭାଙ୍ଗିଲା?
ରାତିରେ ଆଜ୍ଞା ଶୋଇଥିଲା ବେଳକୁ 12:30 ପାଖାପାଖି ଭାଙ୍ଗି ପଡ଼ିଲା। ଆମେ ତ ଜାଣିପାରିଲୁ ନାହିଁ, ଶୋଇ ପଡ଼ିଥିଲୁ। ଆଉ ହଠାତ୍ କରି ଖାଲି କେମିତି ଶବ୍ଦ ହେଇଗଲା, କାଠଟା ଭାଙ୍ଗିଲା ପରିକା। ଦେଖି ଆମେ ଛୁଆ ପିଲା ହେଇକି ଶୋଇଥାଉ ଖଟ ଉପରେ, ଭାଙ୍ଗି ପଡ଼ିଲା। କାଥରେ ପନକ ଉପରେ ଶୋଇଥିଲୁ, ଭାଙ୍ଗି ପଡ଼ିଲା। ଛୁଆ ପିଲାକୁ ମୁଁ କୁଣ୍ଡେଇକି ଶୋଇଥିଲି। ଦେଖି ଭାଙ୍ଗି ସାରିଲା ପରେ ମୁଁ ଡାକିଲି, ସମସ୍ତେ ଆସିଲେ। ଦେଖି ପରେ ମୁଁ ସାଇଡ଼୍ ହେଇକି ବାହାରିକି ଟାଠିଟା ଖୋଲିକି ବାହାରିଲୁ। ଆଉ
ଏଇ ଘର ଭିତରେ ଶୋଇଥିଲ?
ଆଜ୍ଞା, ଏଇ ଘର ଭିତରେ ଶୋଇଥିଲୁ।